ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କମିଛି ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା। ଗତ ବର୍ଷ ବହୁ ସଂଖ୍ୟକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିରେ ତଦନ୍ତ ରିପୋର୍ଟ ଏଯାଏ ଆସିନାହିଁ। ଦେଖନ୍ତୁ ରହିଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ରାଜ୍ୟରେ ହ୍ରାସ ପାଇଛି। 2021ରେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 5,74,125 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ଚଳିତ ବର୍ଷ 5,32,712 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ବର୍ଷ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 41,413 କମ୍ ରହିଛି। ଏମାନଙ୍କ ଭିତରୁ ପୁଣି କେତେଜଣ SA 1 ପରୀକ୍ଷା ନଦେଲେ ସଂଖ୍ୟା ଆହୁରି କମିଯାଇପାରେ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ହ୍ରାସ ସମ୍ପର୍କରେ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଏଥର ଫର୍ମ ପୂରଣକୁ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ କଡ଼ାକଡ଼ି କରିଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀମାନେ ହିଁ ଫର୍ମ ପୂରଣ କରିଛନ୍ତି। ଶ୍ରେଣୀଗୃହକୁ ପଢ଼ିବାକୁ ଆସୁନଥିବା, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଉଥିବା ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଉନଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣର ସୁଯୋଗ ମିଳିନାହିଁ। ଏଣୁ ସଂଖ୍ୟା କମିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନାମ ଲେଖାଇଲେ କ୍ଲାସ୍ ବାଧ୍ୟତାମୂଳକ, ଆନ୍ଧ୍ର ଶିକ୍ଷା ବିଭାଗର ଛାଟ। ଘରେ ବସି କରିହେବ ନାହିଁ ବିଏଡ୍। ବିକଳ୍ପ ସନ୍ଧାନରେ ଓଡ଼ିଶାର ମଧ୍ୟସ୍ଥ। ପିଲାଙ୍କଠୁ ମଧ୍ୟସ୍ଥ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ କାଶ୍ମୀର ବିଶ୍ୱବିଦ୍ୟାଳୟ ଉପରେ ନଜର। ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ଅଧ୍ୟୟନରେ ଅନେକ ସଂସ୍କାର ଆଣିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମରେ ସେମାନଙ୍କ ଲାଗି 75% ଉପସ୍ଥାନ ବାଧ୍ୟତାମୂଳକ ହେବ। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶା ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକ ଚିନ୍ତାରେ ପଡ଼ିଛି ଏବଂ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଛି ବିଇଡି ଶିକ୍ଷା କେନ୍ଦ୍ର। କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ନୁହେଁ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ତାମିଲନାଡ଼ୁ ଭଳି କିଛି ରାଜ୍ୟର ପିଲାଙ୍କ ନାମ ଲେଖାଇବା ପାଇଁ ଓଡ଼ିଶାର ନାମଲେଖା କେନ୍ଦ୍ର ଖୋଲିଛନ୍ତି। ମାତ୍ର 10ରୁ 15 ହଜାର ଟଙ୍କାରେ ସିଟ୍କୁ ଓଡ଼ିଶାର ଲକ୍ଷାଧିକ ଟଙ୍କା ଦେଇ କୋଟି କୋଟି ଟଙ୍କା ପିଲାଙ୍କଠାରୁ ଆୟ ମଧ୍ୟ କରୁଛନ୍ତି। ସରକାରୀ ସ୍ତରରେ ଏହାକୁ ନେଇ ମଧ୍ୟ କଟକଣା ଲାଗୁନି କି ଅଭିଭାବକମାନେ ମଧ୍ୟ ଏ ଦିଗରେ ସଚେତନ ହେଉନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ପ୍ରସ୍ତୁତି। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମକୁ ଅଧିକ ଲୋକପ୍ରିୟ କରିବା ପାଇଁ ଚଳିତ ବର୍ଷ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଆୟୋଜିତ ହେବ। ଅଫଲାଇନ୍ ମୋଡ଼ରେ ହେବାକୁ ଥିବା ଏହି ପ୍ରଦର୍ଶନୀରେ ପିଲାମାନେ ଅଂଶଗ୍ରହଣ କରି ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିବେ। NCERT ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି କରାଯିବା ସହ ପାଣ୍ଠି ଆବଣ୍ଟନ ମଧ୍ୟ କରାଯାଇଛି। ବ୍ଲକ ସ୍ତରରେ ଏହି କାର୍ଯ୍ୟ ପାଇଁ 10,99,000 ଟଙ୍କା ଖର୍ଚ୍ଚ ହେବାର ପ୍ରସ୍ତାବ ରହିଥିବା ବେଳେ ଜିଲ୍ଲା ସ୍ତରରେ 1,80,000 ଟଙ୍କା ଖର୍ଚ୍ଚ ହେବ ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ବିଗାଡ଼ିଲା ଶିକ୍ଷା, 1894 ସ୍କୁଲ ବନ୍ଦ, ବୃତ୍ତି ହରାଇଲେ 24,000 ଶିକ୍ଷକ। ଶିକ୍ଷକ ସଂଖ୍ୟା ହ୍ରାସ ଦ୍ୱିତୀୟରେ ଓଡ଼ିଶା, ଭିତ୍ତିଭୂମି ଦୁର୍ବଳ, ସଚିବଙ୍କୁ ଯାଞ୍ଚ ନିର୍ଦ୍ଦେଶ। କରୋନା ପ୍ରକୋପ କମିବା ପରେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସ୍ୱାଭାବିକ ହେଇଛି। ହେଲେ ମହାମାରୀ ଦେଶର ଶିକ୍ଷା ବ୍ୟବସ୍ଥାକୁ କିଭଳି ବିଗାଡ଼ି ଦେଇଛି, ତାହାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସଂକ୍ରମଣର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସର୍ବାଧିକ ବାଧାପ୍ରାପ୍ତ ହୋଇଛି ଶିକ୍ଷା। ଦେଶରେ 20,000 ବିଦ୍ୟାଳୟ ଏଥିଯୋଗୁଁ ବନ୍ଦ ହୋଇଯାଇଥିବା ବେଳେ 1,89,000 ଶିକ୍ଷକ ସେମାନଙ୍କ ବୃତ୍ତି ଛାଡ଼ିଛନ୍ତି। ଏହି କ୍ରମରେ ଓଡ଼ିଶାରେ ପ୍ରାୟ 1894 ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ 24,638 ଶିକ୍ଷକ କର୍ମକ୍ଷେତ୍ରରୁ ବାହାରି ଯାଇଛନ୍ତି। ଅର୍ଥାତ୍ ଶିକ୍ଷକମାନେ ଏକ ପ୍ରକାର ବୃତ୍ତିହରା ହୋଇପଡ଼ିଛନ୍ତି। ବିଶେଷ କରି ଏ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ସଦ୍ୟ ପ୍ରକାଶିତ Unified District Information System for Education Plus, ଅର୍ଥାତ୍ ୟୁଡାଇସ୍ ପ୍ଲସ୍ ତରଫରୁ ରହିଛି ସାଂଘାତିକ ତଥ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବିଇଓ ଏବଂ ଡିଓ କାର୍ଯ୍ୟାଳୟରେ ଅର୍ଥ କାରବାର ହେଉଥିବା ଅଭିଯୋଗ ରହିଛି। ବ୍ରହ୍ମପୁର ଆରତ କୁମାର ହୋତାଙ୍କର ରହିଛି ରିପୋର୍ଟ। ଜାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବିଇଓ, ଡିଓ କାର୍ଯ୍ୟାଳୟରେ ଅର୍ଥ କାରବାର ହେଉଥିବା ଚର୍ଚ୍ଚା ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଜାଲ ସାର୍ଟିଫିକେଟ୍ କ୍ରୟ ଓ ବିକ୍ରୟର ପେଣ୍ଠସ୍ଥଳୀ। ବିଭିନ୍ନ ସଂଗଠନ ଓ ବ୍ୟକ୍ତିମାନଙ୍କ ଦ୍ୱାରା ଜାଲ ସାର୍ଟିଫିକେଟ୍ ତଦନ୍ତ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରଦାନ କରାଯାଇଛି। ତାହା ସମ୍ପୂର୍ଣ୍ଣ ତଦନ୍ତ ନ ହୋଇ ଧର୍ମକୁ ଆଖିଠାର ଭଳି ତଦନ୍ତ ଚାଲିଛି। ମାର୍କ ଟେମ୍ପରିଂ କରି ସିଟି ଏବଂ ବିଇଡ଼ିରେ ନାମ ଲେଖାଇ ଉତ୍ତୀର୍ଣ୍ଣ ହୋଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଚାକିରି କରୁଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ମଧ୍ୟ ଚାକିରି କରୁଛନ୍ତି। ସରକାର ବାରମ୍ବାର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବିଇଓ, ଡିପିସି ଏବଂ ଡିଓମାନଙ୍କୁ ଚିଠି କରିଥିଲେ ମଧ୍ୟ ଜାଲ ସାର୍ଟିଫିକେଟ୍ ଚିହ୍ନଟ ହୋଇପାରୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶିକ୍ଷାଧିକାରୀ ତଥା ଶିକ୍ଷା ବିଭାଗ ଜାଲ ଶିକ୍ଷକ ଚିହ୍ନଟ ନ କରିପାରିବା ଏବଂ ବିଭିନ୍ନ ସଂଗଠନ ଜାଲ ସାର୍ଟିଫିକେଟ୍ ତଦନ୍ତ ତାଲିକା ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ଓସେପା ତରଫରୁ ଚିଠି। ଓସେପାର ରହିଛି ଚିଠି ନମ୍ବର 14049, 5/11/22ରେ ରହିଛି। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି। ଟୁ ଅଲ୍ ଡିଓ ବିଓଙ୍କୁ ରହିଛି ଚିଠି।
ନିଷ୍ଠା 3.0 ଅନଲାଇନ୍ର ରହିଛି notification. In inviting reference to the subject cited above, I am directed to inform that Nishtha 3.0 FLN module 8 ଏବଂ 9 ରହିଛି has been uploaded in Diksha portal. The link to access the said modules is attached here with annexure A. Annexure A ହିସାବରେ ଏଠି ଲିଙ୍କ ମଧ୍ୟ ଦିଆଯାଇଛି। In view of the above, it is intimated that teacher can complete these training modules at their own convenience and pace within 7 to 30th, 7ରୁ 30 November ମଧ୍ୟରେ କମ୍ପ୍ଲିଟ୍ କରିବେ। All dedicated teacher of FLN must take this training unfailingly. Besides, all teachers teaching in class 1 to V must also take this training. ତ କ୍ଲାସ୍ 1 ଟୁ ଭି ଯେଉଁମାନେ ପଢ଼ୁଛନ୍ତି, ସେମାନେ ନେବେ ଏବଂ ସେମାନଙ୍କ ପରିବର୍ତ୍ତେ ସମସ୍ତେ ମଧ୍ୟ ନେବେ। For any query, please contact CC VFS. Toll free number ମଧ୍ୟ ଦିଆଯାଇଛି କଣ୍ଟାକ୍ଟ କରିବା ପାଇଁ। The pedagogy coordinator and ADO academics will monitor the training program from time to time. ସମୟ ଅନୁସାରେ ସେମାନେ ମନିଟରିଂ କରିବେ। The BO shall also monitor, ensure completion of training by all concerned teachers for their block within timeline. Within timeline complete କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଶିବ ଗୋପାଳ ମିଶ୍ରା ସେକ୍ରେଟାରୀଙ୍କ ପାଖରୁ ରହିଛି ଚିଠି। The Cabinet, Government of India, Chairman and National Council ଜେସିଏମ୍ରୁ ରହିଛି। ଡିୟର୍ ସାର୍, ତ ଦେଖନ୍ତୁ ରହିଛି, Dear sir, withdrawal of NPS, reintroduction of old pensions under CCS rule 1972 on or after 1/1/2004କୁ ରଖିଛନ୍ତି withdrawal କରିବା ପାଇଁ। This office letter number ମଧ୍ୟ ଆଗରୁ ଥିଲା। The entire central government employees, including para military personnel, are opposing to the no guaranteed national pension scheme and are demanding to the government to scrap the NPS and to restore old pension scheme. ତ NPS କୁ ୱିଡ୍ର କରିକି ସମସ୍ତେ କହୁଛନ୍ତି OPS ଆଣିବା ପାଇଁ। The staff side, the National Council JCM, having realized the ill effect of the NPS, have opposed the same and in all the National Council JCM meeting and standing committee meeting have demanded the scrapping of withdrawal of NPS and restore of OPS. ଯେଉଁମାନେ 1/1/2004 ପରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ OPS ଆଣିବା ପାଇଁ ରହିଛି ଘଟଣା। ଏବଂ ଇଏ ରହିଛି Standing Committee of the National Council JCM meeting held on 22/9, 22/9ରେ ଯେଉଁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ଇଏ ପ୍ରସ୍ତାବ ଆଗତ ହେଇଥିଲା ଓଲ୍ଡ ପେନସନ୍କୁ ରିଷ୍ଟୋର କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି। Here we would like to draw your attention to the assurance given by the government of to the staff side in the standing committee meeting held on 14th December 2007. ସେତେବେଳେ assurance ଦିଆଯାଇଥିଲା for employees who had entered, ଯେଉଁମାନେ 1/1/4 ପରେ entered ହେଇଛନ୍ତି, likely to be worse off vis-a-vis the current pension system in force. ତ ଦେଖନ୍ତୁ ରହିଛି NPS win win ସିଚୁଏସନ୍ରେ for employees and the government. It is now 18 years after the implementation of NPS. Employees who were recruited on or after 1/1/2004, ସେମାନେ ରିଟାୟାର ହେବାକୁ ଯାଉଛନ୍ତି। From the paltry amount they are now getting as pension from NPS, it is proved that it is a disaster for the retiring employees. ତ ରିଟାୟାରିଂ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଗୋଟେ ଡିଜାଷ୍ଟର ସଦୃଶ ରହିଛି। ଦେଖନ୍ତୁ ରହିଛି, to prove this fact, following chart ମଧ୍ୟ ଦିଆଯାଇଛି। ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ଆର୍ ରାମଚନ୍ଦ୍ରନ, TN number ରହିଛି, ନମ୍ବର ରହିଛି, ବେସିକ୍ ପେ ଥିଲା 30,500, ଟୋଟାଲ୍ ସର୍ଭିସ୍ ରହିଛି 13 ବର୍ଷ 5 ମାସ ଗୋଟେ ଦିନ ଥିଲା। NPS pension ପାଉଛନ୍ତି 2417। ପେନସନ୍ ଯଦି ଓଲ୍ଡ ପେନସନ୍ ପାଇଥାନ୍ତେ, 15,250 ପାଇଥାନ୍ତେ। କେ ଭାସ୍କର, ତ ଦେଖନ୍ତୁ, ସେ 34,300 ବେସିକ୍ ପେରେ ଥିଲେ, 15 ବର୍ଷ 6 ମାସ 16 ଦିନ ଚାକିରି କରିଛନ୍ତି। ଏବେ ପାଉଛନ୍ତି NPSରେ 2506, ସେ ପାଇଥାନ୍ତେ 17,150। ଏସ୍ ଶିବଶଙ୍କରନ, ଯିଏକି ଦେଖନ୍ତୁ ରହିଛି 56,900 ପେମେଣ୍ଟରୁ ରିଟାୟାର୍ଡ଼ ହେଇଛନ୍ତି, 17 ବର୍ଷ 6 ମାସ 11 ଦିନ ଚାକିରି କରିଛନ୍ତି, ଏବେ ପେନସନ୍ ପାଉଛନ୍ତି 4900, ଯିଏକି 28,450 ପାଇବା କଥା। ଏଥିରୁ ପ୍ରମାଣ ହେଉଛି ଯେ despite their contribution of 10% of their wages every month, ସେମାନେ ଦେବା ପରେ ବି entire service getting only a very miser pension, ଭାରି ମାଇଜର ପେନସନ୍ ପାଉଛନ୍ତି, ଅତି କମ୍ ପେନସନ୍ ପାଉଛନ୍ତି। ତ ସେଥିପାଇଁ କୁହାଯାଇଛି, apart from the above are other benefits in the old pension scheme, such as a 40% computation, restoration of the computed pension after 15 years. ଏସବୁ ସୁବିଧା ସୁଯୋଗ ରହିଛି କେଉଁଥିରେ ନା ଆମର OPSରେ। ଏବେ ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଡିସିସନ୍ ନେଇସାରିଲେଣି, ୱିଡ୍ର କଲେଣି NPS, OPS ଦେଇସାରିଲେଣି। In view of the above, since it is proved beyond doubt that NPS is not going to protect, ଯେହେତୁ ବୃଦ୍ଧାବସ୍ଥାରେ ସେଇଟା ପ୍ରୋଟେକ୍ଟ ଦେଇପାରୁନି, 1/1/2004 ପରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ୱିଦାଉଟ୍ ଡିଲେ ସେମାନଙ୍କୁ ଓଲ୍ଡ ପେନସନ୍ ଦେବା ପାଇଁ ରହିଛି ଦାବି। ତ ନିଶ୍ଚିତ ଭାବେ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆଶାୟୀଙ୍କ ପାଇଁ ମଧ୍ୟ ଆଶାର ଝଲକ ଆଣିଛି, ଯେହେତୁ ଗୋଟିଏ ଫୋରମରେ ଆସିଛି ଏ ଦାବିଟି ଏବଂ ନିଶ୍ଚିତ ଭାବେ ଏଥିରେ ମଧ୍ୟ ଗୁଡ଼୍ ନ୍ୟୁଜ୍ ଆସିବାକୁ ଅଛି। ତ ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।